ଏମିତି ହଉଛ? କଣ ମଣିଷକୁ ଦେଖାଯାଉନି ତ ମୁଁ ମଣିଷ ଉପରେ ଚଢି ଯାଉଛ?
ନାଇଁ, ମୁଁ ଟିକେ ପଦାକୁ।
କଣ ପଦାକୁ?
ପଦାକୁ ଆଇଥିଲି।
ହଁ।
ଟିକେ ଫୁର୍ତ୍ତି ଲାଗିଲା।
ଫୁର୍ତ୍ତି ଲାଗିଲା?
ନା, ମୁଁ ଭାବିଲି ସପଟା ଗୁଡ଼ା ହେଇ ପଡ଼ିଛି।
ସପ ନୁହେଁ, ସାପ। ତମେ ବୁଝିଲ, ତମେ ମରିଥାନ୍ତ, ଆମେ ଫଳମୂଳ ସବୁ ନେଇକି ଆଇଲୁ, ଖାଇକିରି ପୁରା ତେଜିଆ ନେଇ ମୋରି ଉପରେ ଚଢୁଛ।
ବାପା।
ହଁ।
କାଳିଆ।
ହଁ, କଣ? ଆରେ ତ କାଇଁ ଏଠି ଏମିତି ହଉଛ ତମେ? କଣ ଛେପ ଫେପ ପକେଇବ ମଣିଷ ଉପରେ? ହଁ, ବସ। କଣ?
କଥା କଣ କି?
ହଁ।
ଇଏ ସେତେବେଳେ ଯୋଉ ଖାଦ୍ୟ ପଦାର୍ଥ ସବୁ ଖାଇଥିଲୁ, ସେତେବେଳର ବାପା ତୁ ବିଶ୍ୱାସ କରିବୁନୁ, ଚାଉଳ ଗୁଡାକ ଏଡ଼ିକି ଏଡ଼ିକି ଅଣ୍ଡା ଭଳିଆ।
ହଁ ହଁ ଓ ଭାଇ, ଅଣ୍ଡା ପାହାଡ ଭଳିଆ ହେଇଥିବ ନା।
ତତେ ସତ ମତେ ମିଛ ବାପା।
ହଁ ହଁ
ଡାଲି ଗୁଡାକ ହେଇ ଏମିତି ଖପରା କାତି ଭଳିଆ ଏଡ଼ିକି ଏଡ଼ିକି।
ନା ନା ନା, ଏଇ ଯୋଉ ବାରିକ ସବୁ ଡାଲି କାଟନ୍ତିନି ପିତ୍ତଳ ଗିନା, ସେଇଭଳିଆ ଡାଲି। ସଦନା ଛୁଇଁ ଗୁଡା ମତେ ଲାଗୁଛି ମା ବୋଧେ ବାଉଁଶ ଭଳିଆ ହେଇଥିବ।
ତୁ ପରିହାସ କରୁଛୁ।
ପରିହାସ? ରାତି ଅଧେ ନ ଶୋଇ ଏଠି କାଇଁ ବକର ବକର ହଉଛ? ମଣିଷକୁ ଶୋଇ ଦଉ। ମୁଁ ଟିକେ ଶୋଇଥିଲି ଶାନ୍ତିରେ, ଆଜି ଚଢିକିରି ବକର ବକର ନୀତି ବାଣୀ ଦେଲଣି। ତମେ ଗଲ ଏଠୁ।
ଇଏ ହେଇ, ସେତେବେଳେ ଯୋଉ ଖାଦ୍ୟ ପଦାର୍ଥ, ଇଏ ଭାତ, ଉଷୁନା ଭାତ, ଇଏ ଡାଇ।
ଆଁ? ହଁ। ଡାଇ ନା ବାଉ ମାନେ ଡାଳ?
ମୁଗ ଡାଲି ଏସବୁ ଖାଇଛୁ ବୋଲି, ବିରି ଡାଲି, କୋଳଥ ଡାଲି।
ଓହ, ହଁ। ଓ କୋଳଥିଆ ଗୋଟେ ଜାଗା ଅଛି, ସେଇ କଥା କହୁଛ କି?
ନା, ତାକୁ ଘୋରିକି ଖାଇଦେ। କହିଲା କୋଳଥିଆ, ମୁଁ କହୁଛି କୋଳଥ, କୋଳଥ।
ଛି,
କୋଳଥ ଡାଲି, ମାଣ୍ଡିଆ ଯାଉ, ସଜନା ଶାଗ, ହେଇ ଦେଶୀ ଅଣ୍ଡା।
ମାନେ ଏଗୁଡା କାହିଁ, ଏଗୁଡା କହିବାର ମୂଲ୍ୟ କଣ ବୁଝିପାରୁନି।
ସବୁ ଖାଦ୍ୟ ଖାଇଛୁ ବୋଲି ହେଇ ଦେଖ, ମାନେ ମରୁ ମରୁ ମୁଁ ବଞ୍ଚିଛି। ସେତେବେଳର ଖାଦ୍ୟ ପଦାର୍ଥ ଯେଉଁଭଳିଆ ଥିଲା, ଏବେ ତ ଆମେ ସବୁ ସାର ମସଲା ଖାଉଛୁ।
ହଁ, ସାର।
କଣ ସେଗୁଡ଼ା ସବୁ ଆଜିକାଲି ଫିଷ୍ଟି ଫୁଡ।
ଆଉ ଫାଷ୍ଟ ଫୁଡ, ଫିଷ୍ଟି ଫୁଡ ନୁହେଁ। ଓ, ଚାଉମିନ, ଚାଉମିନ।
ଚାଉମିଙ୍ଗି।
ମିଙ୍ଗି ନା ଟିଙ୍ଗି? ଟିଙ୍ଗି, ଚାଉମିନ।
ଚାଉମିନି ନା ଚାଉ ହେନା?
ଏଇ ତମ ମା ବକର ବକର ନା, ତୁ ଗଲୁ ଘର ଭିତରୁ ଗଲୁ ଯା। ମଣିଷଟା ଶୋଇଦବ ଶୋଇଦବ, ତୁ ଗଲୁ ଯା।
ହେଇ।
ହଁ।
କାଳିଆ।
କଣ?
କଣ ମୁଁ କହୁଥିଲି?
କଣ କହୁନୁ?
ସେ ଆଉ କିଏ ବନ୍ଧୁବାନ୍ଧବ ଆଇଲେଣି?
ହଁ, ତୁ ତ ଖାଲି ଖାଉଛୁ ନା, ମାଗଣା ପାଇଲେ ପୁରା ଫଳମୂଳ ଖାଇକି ବୁଢୀ ତୁ ଉଠିଲୁଣି, ଆଉ କିଏ ଆଇଲେ ପୁଣି ଖାଇବୁ ସେଇ ଚିନ୍ତାରେ ଅଛୁ।
ନାଇଁ, ଗୋଟାକେ ହର୍ଲିକ୍ସ ଆଣିଲେନି।
ଏ ହର୍ଲିକ୍ସ ଖାଇବ? କହୁନ ବର୍ନଭିଟା ଗୋଟା ନେଇ ଆସିବା। ଯା ଶୋଇବୁ, ଯା ଯା।
ହଁ, ହଉ।
କଣ ହଉ ମ, ଯା, ମଣିଷକୁ ଶାନ୍ତିରେ ଶୋଇଦବନି, ଗଲୁ।
ଇଏ କିଏ?
ଏଇଟା ଖୁଣ୍ଟଟା।
ଖୁଣ୍ଟ ଏଠି କଣ ରହିଛି?
ହଁ, ନାଇଁ, ଖୁଣ୍ଟ ବୁଲୁଛି ନା, ଖୁଣ୍ଟର ଗୋଡ଼ ଲାଗିଛି, ଖୁଣ୍ଟ ଚାଲୁଛି।
ଏ କାଳିଆ।
ଆରେ ପୁଣି ବସିଲାଣି ଏ ବୁଢୀ।
ମୁଁ କଣ କହୁଥିଲି କଣ?
କଣ?
ନାଇଁ, ଟିକେ ଛେନାପୋଡ଼ ଆଣିବୁ ଟିକେ।
ଛେନାପୋଡ଼?
ହଁ।
ହଁ, ମୁଁ ପୁରା ଗାଈ ଦୁଇଁକିରି କ୍ଷୀର ଛିଣ୍ଡେଇକିରି ଛେନା କରିକି ଛେନାପୋଡ଼ ନେଇକି ଆସିବି ମା, ହେଲା? ଖାଇବୁ।
କାଲି ଟିକେ ଖାଇବି।
ହଁ, ଖାଇବୁ, ଭଲ କି ମିଠା ନେଇକି ଆସିବି, ଖାଇବୁ।
ଇଏ କିଏ?
ସେ ଖୁଣ୍ଟ କହୁଛି ଥରେ।
ଓ, ଖୁଣ୍ଟ।
କିଏ?
କିଏ ଗୋଟେ ଠିଆ ହେଇଛି ଚୁଟି ମୁକୁଳା କରି।
ସେଟା ଚୁଟି ନୁହଁ, ଫୁଲମାଳ। ଓରେ ତମେ ଯାଉନ।
ଏ କାଳିଆ।
ଏ ତେରି, ହଁ।
ହେଇ, ଟିକେ ବରା ଆଳୁ କଷା ଟିକେ ଆଣିବୁ।
ବରା ଆଳୁ କଷା ଖାଇବ, ଡାଇରିଆ ହବ, ହଗିବ, ତାକୁ ପୁଣି ପାଞ୍ଚ ଜଣ ପୋଛିବେ। ଆରେ ମା, ତୁ ଗଲୁ ଘରକୁ ଗଲୁ, ଯା।
ଟିକେ ପଦାରୁ ଆସ।
ହଁ, ସିଆଡ଼େ ସିଆଡ଼େ ଦୂରକୁ ଯା, ନହେଲେ ଏଇଠି ପିସାବ କରିବେ ନା ଗନ୍ଧେଇବ ଯେ ମଣିଷକୁ ଶୋଇ ବସେଇ ଦବୁନି। ଧୀରେ ଯା ମା, ଏଇ ମା, ସେଇ ଦୂରକୁ ଯା, ପିସାବ କରିବୁ, ସିଆଡ଼େ ଯା, ସିଆଡ଼େ ଯା। ହଁ, ଆହୁରି ଆଗକୁ ଯା, ଆଗକୁ ଯା। ହଁ।
ଏଠି କଣ ଗାଈ ବନ୍ଧା ହେଇଛି?
କିରେ, ସେଟା ଗାଈ ନୁହେଁ, ଗାଡ଼ି। ଧନ୍ୟ ଲୋ ମା, ତୁ ଧନ୍ୟ କହିବ ଏ ବୁଢ଼ୀକି। ଓ ଫୋ, ମଣିଷକୁ ଶୋଇ ବସେଇ ଦଉନାହାନ୍ତି। ବେଳା ଭଲ ଅଛି, ବେଞ୍ଚକୁ କେମିତି ବଳଦ ବୋଲି କହିନି।
ଆରେ, ଶୋଇପଡ଼ିଲା ନା କଣ? ଆମେ ହେଲୁ ବାହାର ଲୋକ, ତମେ ଯଦି ସବୁବେଳେ ନାନୀଙ୍କୁ ଏମିତି କହିବ, ନାନୀ ଖରାପ ହେବେନି?
ଚୁପ୍ ବୁଝ ମାଇକିନିଆ, ଏକ ଜାବଡା ଦେବି ତୋ ଗାଲ ମୁଣ୍ଡା ପଠେଇ। ମାଇକିନିଆ, କିଛି ବୁଝୁନଉ ତୁ, ଗାଲି ଲଗେଇ କହୁଛି, ଏକ ଜାବଡା ଦେବି ଜାଣି।
ତମେ ବେଡିଂ ପତ୍ର ବାହାର କଲ, କାଲି ଆମେ ଘରକୁ ପଳେଇବା।
ବଚ୍ଚା ମାଇକିନିଆକୁ କହୁ ଛେଚି ଦେବି ଇଟା ପିଟା ଜାଣି। ଯା ଯା, ବସ ଏଠି। ହେଇଲୋ ହେଇ, ଘରକୁ ଯାଇ କଣ କରିବୁ?
ଏଠି ମୋର ଏତେ ପଇସା ଖର୍ଚ୍ଚ ହେଲାଣି, ଯଦି କାଲି ବୁଢ଼ୀ ମରିଯାଏ ଆମେ ତ କିଛି ପାଇବା। ଏଇଟା ତୋର ମୁଣ୍ଡ ନା କୁଣ୍ଡ? ବୁଢ଼ୀ ମଲେ ଆମେ କିଛି ପାଇବା ନା?
ଭଲ କଥା ହଉଛ, ଭଲ ଆଲୋଚନା ତମେ କରୁଛ।
ମା, ମା, ମା।
ମା ମା ନା ମା?
କଣ?
ମୁଁ ସବୁ ଶୁଣୁଥିଲି। ବଞ୍ଚିଛି, ମୁଁ କେମିତି ମରିବି, ତମେ ଜମି ଭାଗ କରିକି ନେବ, ସେଇ କଥା ଆଲୋଚନା କରୁଛ। ଛି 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 ଛି। ମୁଁ ଭାବୁଥିଲି ତମେ ଗୋଟେ ଭଲ ଲୋକ, ଭଦ୍ର ଲୋକ, ଦେଖିଲା ତମେ ମୋର ମରଣ ଚିନ୍ତା କରୁଛ, କେମିତି କ'ଣ ଜାଗା ପାଇବ।
ମା, କିଛି ମରଣ ଚିନ୍ତା କଣ ଆମେ କରୁଛୁ? ଆମେ କଥା ହଉଥିଲୁ ମା ମରିଗଲେ ଗୋଟେ ଭଲ ସମାଧିଟେ କରିବା।
ଏ ଭଗବାନ।
ଏଇ ମା, ମୁଁ ଭୁଲ କହିଦେଲି, ପାଟିରୁ ପଶିଗଲା। ମାର କେମିତି ସେବା କରିବା ମୁଁ ସେଇ କଥା କହୁଥିଲି, ନାଇଁ କି?
ଛି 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 ଛି, ଏଇ କଥା ସବୁ କହୁଛ। ମୁଁ ବଞ୍ଚିଛି, ତମ ମରଣ କଥା।
କାନ୍ଦିଲେଣି ମା, ମା କାନ୍ଦ।
ନାଇଁ।
ନାଇଁ।
ମୁଁ ଆଉ ବଞ୍ଚିବି।
ହଁ?
ମୁଁ ବଞ୍ଚିଛି, ମୋର ଏଇ ମରଣ କଥା ଚିନ୍ତା କରୁଛ।
ନା ନା।
ଆଲୋ ଭାଇ, ଆଲୋ ଆଲୋ ମୀନା, ତୁ ଏଇ କଥା ତୋ ବରକୁ ଶିଖେଇଛୁ। ମୁଁ ଏଠି ରହିବିନି।
ନା, ଏଇଠି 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 ବସୁନ।
ନା, ଆଉ ବସା ବସି ନାହିଁ, ଆଉ ବସିବି।
ମା, ମା, ତୁ ଖରାପ।
ଏଇଠି ଏଇଠି ଆସ, ଏଇଠି।
ମା ନା ହା, ଆଉ ମା ଡାକ।
ମାକୁ ଶୁଭୁ ନାହିଁ, ଦେଖେ, ଭଲ କହିଲେ ଖରାପ, ମୋର କିଛି କହିବାର ନାହିଁ।
ଭଲ କହୁଥିଲି ତମକୁ।
ମୋର ଆଉ କିଛି କହିବାର ନାହିଁ।
ଭଲ କହୁଥିଲା, ମୁଁ ଜାଣିନି କ'ଣ କହୁଥିଲା।
ମା, ଦେଖିବ, ତମେ ମଲା ପରେ ମୁଁ ଏମିତି ସମାଧି କରିବି, ଓଡ଼ିଶାରେ କେହି କରିନଥିବେ। 240 ଫୁଟର ସମାଧି।
ମୁଁ ତ 4 ଫୁଟର ଲୋକଟା।
ହେଁ?
ଗୋଟେ ଫୁଟିଖିଆ କଦଳୀ ଦେଇପାରୁନ ମୁଁ ଖାଇବି ବୋଲି, ଏଠି ମୋର 170 ଫୁଟର ଗୋଟେ ସମାଧି କରିବ।
ଖାଲି ଖାଇବ ଖାଇବ ହଉଛ ସବୁବେଳେ, ତମେ ସଂସାର ଖାଇଯିବ। ଏ ମା, ମା, କିଏ ଗୋଟେ ଆଇଲାଣି ନା କଣ?
ହେଇ, ମୁଁ ଏଠି ଭିତରେ ଶୋଇଛି।
ହଁ।
ସେ ବନ୍ଧୁବାନ୍ଧବ ଆଉଛନ୍ତି, ଗୋଟା ଗୋଟା ଆସନ୍ତୁ। ଏମିତି ଗୋଟା ଗୋଟା ଆସନ୍ତୁ।
ହଁ।
ଟିକେ କିଏ ଗୋଟେ ହର୍ଲିକ୍ସ ଟିକେ ଆଣିଲେନି।
ହଁ, ଖାଇବୁ ବୋଲି ଯା, ଶୋଇବୁ ଯା, ଶୋଇଲେ ଖାଇବାକୁ ଆଣିଦେବେ।
କିଏ ଗୋଟେ ଆଇଲାଣି, ମୁଁ ଭିତରକୁ ଯାଉଛି।
ମୁଁ ଶୋଇପଡ଼େ। ଉଫ୍, କେତେ ଟେନସନ୍ ଏ ବୁଢ଼ୀ ପାଖରେ ରହିକି ମଣିଷ ହେଲାଣି ଲୋ ବାପା ମା। ଓଫ୍, କଣ ଓଫ, ତମେ ଘରକୁ ଯାଉନ?
କଣ ମୋ କକ୍ଷରେ?
ଆରେ କକ୍ଷ ନା ପୁରା ସାଂସ୍କ୍ରିଟ କହୁଛ ତମେ ରାତି ଅଧରେ।
ମୁଁ ଆଇଲି ଘର ଭିତରକୁ।
ମା, ଏଟା ପିଣ୍ଡାରେ ମୁଁ ଶୋଇଛି, ତମେ ଯାଅ ଘରକୁ ଯାଅ, ଗଲ।
ଏଇଟା ଇଏ କିଏ?
ସିଏ ଓଫରେ, ମୁଣ୍ଡ ପିଟି ଦେବି, ଏଇଟା କୁଣ୍ଟଟା। ଗଲୁ ମା, ଯା।
ଏଇଟା ତାହେଲେ ମୋ କକ୍ଷ ନୁହଁ?
କକ୍ଷ, ଓଫ, କକ୍ଷ ନୁହେଁ ଏଇଟା, ତମ ବେଡ୍ ନୁହେଁ, ଏଇଟା ମୋ ବେଡ୍, ଯାଅ। ଏ ବୁଢ଼ୀ କେମିତି ଏଇ ବୁଢ଼ୀ ମରିବ କେଜାଣି, ଖାଲି ମରୁନେଇ କିଛି ନାହିଁ, ରାହୁ ରାହୁ ସବୁବେଳେ ହଉଛି, ମଣିଷକୁ ଶାନ୍ତିରେ ଶୋଇ ବସେଇ ଦଉନି। ଆରେ କିଏ?
ତୁ ପୁଣି କ'ଣ ଅଛି?
ମା, ମା, ମୋ ମୁଣ୍ଡ ଚିଡ଼ିଗଲାଣି। ତମେ ଏମିତି କାହିଁ ହଉଛ? ଏପଟେ ଯାଉଛ ବୁଲି ଆଉଛ, ସେପଟେ ଯାଉଛ ବୁଲି ଆଉଛ, ତମେ ଯାଉନ ଘର ଭିତରକୁ।
ଏଇଟା ମୋ କକ୍ଷ ନୁହଁ?
କକ୍ଷ? ଓଃ, ମୁଁ ମୁଣ୍ଡ ପିଟି ଦେବି ମା, ମୋ ମୁଣ୍ଡ କଣ ହେଇଗଲାଣି। ତମେ ଗଲ, ତମେ ଯାଅ, ଗଲ, ତମେ ଯା ଯା। ଉଫ୍, ମଣିଷ ଟିକେ ଶାନ୍ତିରେ। ଆରେ ପୁଣି କଣ ହେଲା ତମର?
ଏଇ ଜାଗା।
ଆଁ?
ହଁ।
ହଉ ଯାଅ।
ନା, ଏଥର ଜାଣିଲି।
ଜାଣିଲ ତ, ଯାଅ ଘରକୁ ଯାଅ, ମୁଁ ଟିକେ ଶାନ୍ତିରେ ଶୁଏ। ଓଃ।